ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ କରୋନା ପଜିଟିଭ। ଟେଷ୍ଟ ରିପୋର୍ଟରେ ସେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ନିଜେ କଙ୍ଗନା। କରୋନା ପଜିଟିଭ ନେଇ ସେ ତାଙ୍କର ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିବା ବେଳେ ସେ କ୍ୱାରେଣ୍ଟିନ୍ରେ ଥିବା ଜଣାପଡ଼ିଛନ୍ତି। ତେବେ କଙ୍ଗନା କିଛି ଦିନ ହେବ ଅସୁସ୍ଥତା ଅନୁଭବ କରୁଥିଲେ, ତେଣୁ ସେ କରୋନା ଟେଷ୍ଟ ବି କରିଥିଲେ। ଏବେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିବା କଙ୍ଗନା ନିଜେ ସୂଚନା ଦେଇଛନ୍ତି। ତେବେ କରୋନା ଆକ୍ରାନ୍ତ ହୋଇଛନ୍ତି ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଏବଂ ନିଜେ ସିଏ କଥା ଟ୍ୱିଟ୍ କରି ସମସ୍ତଙ୍କୁ ଜଣାଇଛନ୍ତି। କିଛି ଦିନ ଧରି ସେ ନିଜେ ଅସୁସ୍ଥତା ଅନୁଭବ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ନିଜର ଟେଷ୍ଟ କରାଇଛନ୍ତି, ତାଙ୍କର ରିପୋର୍ଟ ପଜିଟିଭ ଆସିଛି। ଅର୍ଥାତ୍ କରୋନା ପଜିଟିଭ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି କଙ୍ଗନା ରଣାୱତ ଏବଂ ସେ ନିଜେ ଘରେ ରହି ନିଜର ଚିକିତ୍ସା କରାଯାଉଥିବା ଯାହା ସୂଚନା ମିଳୁଛି।